Manisha, please give her a round of applause, Manisha, for the first time ସେ ଆସୁଛନ୍ତି ଆମ ଓଡ଼ିଆ ଫିଲ୍ମରେ କଳିଯୁଗର ସୀତା ହେଇ। ତେବେ ଏ ସୀତା କ'ଣ କରୁଛନ୍ତି କଳିଯୁଗରେ ନାଟ, ତାକୁ ତ ଆମେ ଦେଖିବା ପରଦା ଉପରେ, କିନ୍ତୁ ତା ସହିତ ଆମର ଗୋଟେ ଏଇଠି ବଢ଼ିଆ କାମ ଅଛି। ସବୁ କିଛି କହିବାକୁ ଚାହିଁବ କି? ମାଇକ୍ରୋଫୋନ୍ ଦେବି? ମୁଁ କହିଲି ତମେ ବାହା ହଉଛ, କାଳେ ଲାଜ କରୁଛ, କିଛି କହିବ ନ କହିବ। ହଁ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଆମର ସେଇଠି ଗୋଟେ ବଢ଼ିଆ ଜୋନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଟିକେ ବେକକୁ ବୁଲେଇ ଦିଅନ୍ତୁ। ଯଦି ସ୍ପଣ୍ଡିଲାଇଟିସ୍ ନଥିବ ତାହେଲେ ବୁଲାନ୍ତୁ, ଯଦି ଥିବ ତାହେଲେ କରିବାକୁ ଯିବେ।
ପ୍ରଥମେ ସବୁ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ମାନେ କଳିଯୁଗରେ ଏମିତି ସବୁ ହୁଏ, କିନ୍ତୁ କଳିଯୁଗରେ ବି ଆପଣଙ୍କ ଭଳିଆ କେମିତି ଏତେ ଭଲ ଲୋକ ଅଛନ୍ତି ବୋଲି ଏମିତି ଫଙ୍କସନ୍ ହେଇପାରେ। କାହିଁକିନା କଳିଯୁଗରେ ଯେଉଁ ବର୍ଷା ହେଲା, ବିଶ୍ୱାସ କରନ୍ତୁ, ମୁଁ ଭାବିଲି ଗଲା, ଆଜି ଆଉ ଫଙ୍କସନ୍ ହେଇପାରିବନି। ମୋ ମୁହଁ ରଙ୍ଗ ସବୁ ଉଡ଼ି ଯାଇଥିଲା, ଫୁଲି ମୋତେ ପୁରା ଗୋଟେ ରଙ୍ଗହୀନ ଲାଗୁଥିଲା। କିନ୍ତୁ ଯେତେବେଳେ ଏମିତି ହୋ ହା ଦେଖିଲି, ଏମିତି ଦର୍ଶକ ଦେଖିଲି, ମୁଁ କହିଲି କଳିଯୁଗରେ ବି ରାମମାନେ ଅଛନ୍ତି। ତ ବର୍ତ୍ତମାନ ମୁଁ ଟିକେ କଷ୍ଟ ଦେବି ଆମର ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କୁ ରିକ୍ୱେଷ୍ଟ କରିବି ଆମ ସେ ସେଲ୍ଫି ଜୋନ୍ ପାଖକୁ ଯିବା ପାଇଁ। ଆଉ ସେ ସେଲ୍ଫି ଜୋନ୍କୁ ଆମେ ଫାର୍ଷ୍ଟ ଇନାଗୁରେଟ୍ କରିବୁ। ଆଉ ସେ ସେଲ୍ଫି ଜୋନ୍ ସେଇଟା ହେଉଛି ମ୍ୟାରେଜ୍ ଫଟୋ ଜୋନ୍। ତାକୁ ନେଇକି ଆଗକୁ ବହୁତ କିଛି ଅଛି ଘଟଣା, ଯେଉଁଟାକି ଆମେ ଆଗକୁ କହିବୁ। କିନ୍ତୁ ବର୍ତ୍ତମାନ ପ୍ରଥମେ ଆମେ ସେ ସେଲ୍ଫି ଜୋନ୍କୁ ଇନାଗୁରେଟ୍ କରିକି ସେଇଠୁ ତାପରେ ଆମେ ଆମର ଏଇ ଫଙ୍କସନ୍କୁ ଆଉଥରେ ଫେରିବୁ। ମୁଁ ରିକ୍ୱେଷ୍ଟ କରିବି ମନୀଷାଙ୍କୁ।
ତେବେ ଚलो, ଅଲ୍ the best. मनीषा जी, चलिए सभी के। ଆପଣଙ୍କର କଳିଯୁଗର ସୀତା ସେ କିଏ ବି ହେଇପାରନ୍ତି, ଆପଣଙ୍କ ସାଙ୍ଗ ହେଇପାରନ୍ତି, ମାନେ ବୟଫ୍ରେଣ୍ଡ ବି ଚଳିବ, ଗର୍ଲଫ୍ରେଣ୍ଡ ବି ଚଳିବ, ଯାହାକୁ ବି ଆପଣ ସେ ସୀତା ଜାଗାରେ ରଖିପାରନ୍ତି। ଆପଣ ଶେଷ ହେବା ଭିତରେ ହେଇଥିବ, ତାଙ୍କୁ ଆମ ତରଫରୁ ଗୋଟେ ସରପ୍ରାଇଜ ଗିଫ୍ଟ ତ ପକ୍କା ରହିବ। ସେ ଯିବେ, ଫଟୋ ଉଠେଇ ପାରିବେ। ସବ୍ୟସାଚୀଙ୍କ ବାହାଘର ସାଙ୍ଗରେ ହେଇପାରେ। ପରିଶ୍ରମ ପାଇଁ ଭଗବାନ ବହୁତ ଆଗକୁ ନିଅନ୍ତୁ ଆଉ ଏମିତି ଭଲ ଭଲ ସିନେମା ଆମକୁ ଭେଟି ଦେଉଥାଉ। ବିଗ୍ ବଜେଟରେ ଏତେ ବଡ଼ ଫିଲ୍ମ ଓଡ଼ିଶାରେ ପ୍ରଥମେ ଓଡ଼ିଆରେ ରିଲିଜ୍ ହେଉଛି, ତାପରେ ତେଲୁଗୁରେ ରିଲିଜ୍ ହେବ। ଏଇଟା ନିଶ୍ଚିତ ଆମ ପାଇଁ ଗୋଟେ ଭାଗ୍ୟର କଥା।
ବର୍ତ୍ତମାନ ଆମର ମ୍ୟୁଜିକ୍ ଡାଇରେକ୍ଟର କିଶନ ଜି ନା, ମୁଁ ଆନ୍ନାଙ୍କୁ ବି ରିକ୍ୱେଷ୍ଟ କରିବି, ପ୍ଲିଜ୍ କେଶବ ବାବୁ ଆମ ସାଙ୍ଗରେ ଆସିବେ।
ନିଆରା କଥା ପାଇବେ ଆପଣ ଏଇ ସିନେମାରେ ଗ୍ରୀନ୍ ଚିଲିଜ୍ର।
ଆଉ ଆଜି ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ ହେଉଛି ଯେ ମୋର ନିମନ୍ତ୍ରଣ ରକ୍ଷା କରିକି ରଘୁନାଥ ସାର୍ ମୋ ପାଇଁ ଆସିଛନ୍ତି। ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ କିଛି ହେବନି, ୟାଠୁ ବଡ଼ ଆଶୀର୍ବାଦ ମୋ ପାଇଁ କିଛି ହେବନି। ଆଜି ବୋଧେ ଯେଉଁ ବର୍ଷା ହେଉଥିଲା, ବର୍ଷା ଅଟକି ଯାଇଛି, ତାହେଲେ ସେଇଟା କେବଳ ଆପଣଙ୍କ ପାଇଁ ହେଇଛି। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତି ଆଜି ଆମ ଗହଣରେ ଅଛନ୍ତି। କଳିଯୁଗ ପୁଣି ଥରେ ସତ୍ୟଯୁଗ ହେଇଯାଇଛି।
ତେବେ ସମସ୍ତଙ୍କୁ ଅନୁରୋଧ କରୁଛି, ଅଲ୍
सर, मैंने आपके बारे में अच्छा बोला।
Dialogue writer.
हमारा music director Kishan Kawadia ji, please come on the stage.
Kishan Kawadia sir, please मंच पे आइए। लिरिक्सिस्ट अरुण भाई, निर्मल भाई ଯଦି ଉପସ୍ଥିତ ଅଛନ୍ତି, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ। ଆମ ସାଙ୍ଗରେ ଆସିକି ଆମ ସ୍ପନ୍ସର୍ସ ପହଞ୍ଚି।
ଉପସ୍ଥିତ ଅଛନ୍ତି ଆମ ସହିତ।
तालियां ठोको। ए।
ଶ୍ରୀମତୀ ଭୀମା ଦେବୀ ବି ଅଛନ୍ତି ଆମ ସହିତ। ହଁ, ଅନୁରୋଧ କରୁଛି ଆପଣମାନେ ଯାଇ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। आगे और भी प्रोग्राम्स हैं। Thank you, thank you so much, all the guests. Thank you so much. Please have your
ବୁଝୁଛନ୍ତି ତ?
ଭାଇ, ଅଡ଼ିଓଟା ଟିକେ ଛାଡ଼ି ଯାଉନା, ଅଡ଼ିଓଟା।
ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ସୁପର ଚରିତ୍ରରେ ଅଭିନୟ କରିଥିଲେ। ବିଜୟ ମହାନ୍ତି, ଅନିତା ଦାସ, ପପୁ ପମ୍ପମ, ଜୀବନ ପଣ୍ଡା, ନେହା ଏବଂ ଅଭିନୟ କରିଛନ୍ତି। ସୁମନ ତଲୱାର ଜଣେ ଏଭଳି ଅଭିନେତା, ସେ ତେଲୁଗୁ ସିନେମାରେ ପ୍ରାୟତଃ
ସାଙ୍ଗ ଏଇଠି ଆସିବେ।
ଏବଂ ମୁଁ ଅନୁରୋଧ କରିବି, ଏଇ ଗୀତରେ କଣ୍ଠଦାନ କରିଥିବା ସମସ୍ତ କଣ୍ଠଶିଳ୍ପୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଗୀତିକାର ଅରୁଣ ମନ୍ତ୍ରୀ ଯଦି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଚାଲାକି ଚଣ୍ଟି, ନମସ୍କାର। ତେବେ ଅନୁରୋଧ କରୁଛି, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଆସନ୍ତୁ ଆମର ଗାୟକ ଗାୟିକାମାନେ ଏହି ଗୀତର। ରାମ ସୀତାଙ୍କ ବାହାଘର ଟାଇଟଲ ସଙ୍ଗଟି ଗୋଟେ ଫ୍ୟାମିଲି ସଙ୍ଗ। ସଞ୍ଜୁ।
ରାକ୍ଷୀ, ବର୍ତ୍ତମାନ ରାକ୍ଷୀ ଡାକୁଛନ୍ତି, ବିଭୁ ଆସୁନାହାନ୍ତି।
ସୀତାଙ୍କୁ ଆଜିକାଲି ରାମମାନେ ଡରୁଛନ୍ତି, ସେଥିପାଇଁ ଆସିବା ପାଇଁ ଡେରି କରୁଛନ୍ତି।
ଏ ନା ନା ନା, ମୁଁ କିଛି କହିନି। ଆପଣ କିଛି ଶୁଣିଛନ୍ତି? ମୁଁ କିଛି କହିନି।
ସଞ୍ଜୁ ବି ଅଛନ୍ତି ବୋଧେ ମଞ୍ଚ ପଛରେ କି ମଞ୍ଚ ଆଗରେ ଅଛନ୍ତି। ସଞ୍ଜୁ ଯଦି ମୋତେ ଶୁଣିପାରୁଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। संगीत निर्देशना दीଛନ୍ତି किसान कबाड़िया सर। सर, आप जहां पे भी है, प्लीज मंच पे आ जाइए। This is your show, today is your day, because this is a music.
Jay Jagannath. ଏ ବିଗିଡ଼ା ହୁଆ ପିଲା ସମସ୍ତଙ୍କୁ ଡାକିକିରି ବିଗିଡ଼େଇଲା। ସେ ତ ନିଜେ ବିଗିଡ଼ିଲା, ଆମ ବୁଢ଼ା ବୁଢ଼ୀ ଯେତେ ଅଛୁ ସମସ୍ତଙ୍କୁ ବି ବିଗିଡ଼ିବା ପାଇଁ ଲାଗିଗଲାଣି। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଓଡ଼ିଆ ଫିଲ୍ମକି, ଓଡ଼ିଆ ଆକ୍ଟକୁ ସବୁକୁ ନେଇ ପୃଥିବୀ ବାହାରେ ବି ବିଖ୍ୟାତ କଲେଣି ସେ। ତାପାଇଁ ଆମେ ବହୁତ ଗର୍ବିତ। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ପରିବାରକୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଅଜା ଆଈକି ଦୀର୍ଘାୟୁ କରନ୍ତୁ, ଆପଣ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଇଏ ଏମିତି ଫିଲ୍ମ କରିଚାଲିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଦେଲେ ସେ ଆହୁରି ବଡ଼ ହେଇଯିବ। ଆମେ ବହୁତ ଗର୍ବରେ ଖୁସି ହେଇଯିବା। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ମ୍ୟାଡ଼ାମ ପୁରା ଦେଶୀ ହଳଦୀ ଲଗା ମ୍ୟାଡ଼ାମ। ଇଏ ବ୍ରିଟିଶ ଅମଳରେ ତାକୁ 70 ବର୍ଷ ହେଲାଣି। ତେଣୁ ସେ କ'ଣ କହିବ ତା ପାଇଁ ମୁଁ କହିଦେଉଛି, ଦେଶୀଟା ତ ଆପଣ।
ବର୍ତ୍ତମାନ ମୁଁ ଚାହିଁବି ଏଇ ଯେଉଁ ବାହାଘର ଗୀତଟି, ଏଇ ବାହାଘର ଗୀତଟିକୁ ଆମର ସାର୍ଙ୍କ ହାତରେ ଉନ୍ମୋଚନ କରିବା ପାଇଁ। ସାର୍ ଖାଲି କହିବେ ଯେ ସୀତାରାମ ଏଇ ଯେଉଁ ବାହାଘର ଗୀତଟି ଉନ୍ମୋଚନ କରାଯାଉ ବୋଲି କହିଲେ ଆମେ ବର୍ତ୍ତମାନ ସେ ଭିଡ଼ିଓଟି ଆପଣଙ୍କ ପାଖକୁ ଦେଖେଇବୁ। ଏଇଟା ହେବ ପ୍ରଥମ ଭିଡ଼ିଓ ଯେଉଁଟାକି ଆପଣମାନେ ଦେଖିବେ ଆଉ ଆପଣଙ୍କ ଥ୍ରୁରେ ସାରା ଓଡ଼ିଶା ଦେଖିବ।
ସୀତାରାମ ଫିଲ୍ମର ଯେଉଁ ଇଏଟି ସିଡ଼ିଟି ଉନ୍ମୋଚନ କରାଯାଉ, ଆପଣମାନେ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
Hello, hello. ଏଇ ଗୀତରେ ଆପଣ ଦେଖିଲେ ସାଉଥର କଳାକାରମାନଙ୍କୁ। ସତ କହିଲେ ଆପଣଙ୍କୁ ଭଲ ଲାଗିଲା ନା ନାଇଁ? ସେମାନେ କେତେ ସୁନ୍ଦର ଓଡ଼ିଆ ଲିପସିଂ କରୁଛନ୍ତି। ସୁମନ ତଲୱାର।
ହାଇ ଭିଉଅର୍ସ, ବର୍ତ୍ତମାନ ଆପଣ ଦେଖୁଥିଲେ ଏଇ ବର୍ଷର ମୋଷ୍ଟ ୱେଟେଡ୍ ମୁଭି ସୀତାରାମଙ୍କ ବାହାଘର କଳିଯୁଗର ଅଡ଼ିଓ ରିଲିଜ୍ରେ ଏବଂ ଆମ ସାଙ୍ଗରେ ଅଛନ୍ତି ଦ ଗର୍ଜିୟସ୍ ନାୟିକା ଏ ଫିଲ୍ମର ମନୀଷା। ଚାଲନ୍ତୁ ତାଙ୍କୁ ପଚାରିବୁ ଯିବା ଏଇ ମୁଭି ବିଷୟରେ ଏବଂ ମୁଭିର ମ୍ୟୁଜିକ୍ ବିଷୟରେ। First of all, hi ma'am, welcome to us.
Hello, hello, hello.
क्या कहेंगे मूवी के म्यूजिक के बारे में और आपका किरदार के बारे में?
म्यूज़िक के बारे में ये बोलूँगी, we had a awesome, awesome music launch today and बहुत अच्छा लगा। और ये मेरी सेकंड विज़िट है भुवनेश्वर में। फर्स्ट मेरी विज़िट थी जब हमारी शूटिंग थी, हमारी second schedule, and this is my second. I had a great and I enjoyed a lot and थोड़ा डिफरेंट वे में हमने हमारी ऑडियो रिलीज़ हुई because only because of Mr. Sabyasachi. He's great and funny and he knows how to launch the product very well. So yeah, had a great audio release here. And इस फिल्म में सीता रामଙ୍କ ବାହାଘର କଲିୟୁଗ ରେ इस फिल्म में मैं सीता का कैरेक्टर कर रही हूँ। ओनली सीता और राम है, नाम है, बट डिफरेंट कैरेक्टर है। तो प्लीज़, हमारी फिल्म 31st को रिलीज़ हो रही है आपके नियरेस्ट थिएटर में। Please do watch our film Sita Ramଙ୍କ ବାହାଘର କଲିୟୁଗରେ in your nearest theatre hall में with your loved one. I am damn sure you will love it. ये सीता राम की ट्रेडिशनल, नाम तो बहुत टची है एंड ट्रेडिशनल है। आप सोच रहे होंगे कि वो सीता राम की जो हम राम सीता को देख चुके थे और पहले की जो माइथो टाइप की जो फिल्म देख चुके हैं, बट ये माइथो नहीं है, नाम है बस सीता राम, बट दोनों सीता, she is psycho and crazy and aggressive, cute and funny, and Ram नाम है बट कम्प्लीटली राक्षस कैरेक्टर है। सो तो आपको देखना पड़ेगा फिल्म, सीता और राम की शादी कैसी होती है इस फिल्म में और कितना सारा उनको पापड़ बेलना पड़ता है इस फिल्म में एक दूसरे को पाने के लिए। स्टार्टिंग में हेट करते हैं, बाद में प्यार हो जाता है एज यूजुअल, बट कैसे प्यार होता है और प्यार होने के बाद कितनी डिफ़िकल्टी। आप जब सीरियस होते हो तब नहीं मिलता, जब आप सीरियस नहीं होते हो तब आपको इजीली सब कुछ मिल जाता है। तो this is part of life. तो इस फिल्म में भी ऐसा है, जब हम सीरियस नहीं थे हमें इजीली हमारी शादी हो सकती थी और हो रही थी। जब हमें लगा कि हमें प्यार हो गया है एंड प्यार है एक दूसरे से, तब बहुत डिफ़िकल्ट हो गया एक दूसरे को पाना। तो उसके लिए आपको 31st को थिएटर हॉल में आना पड़ेगा और हमारी फिल्म देखनी पड़ेगी कि सीता राम कैसे एक होती है। And I will say that this film is completely entertainment, entertainment and entertainment. You will like it.
सभ्य के बारे में क्या बोलेंगे? वो आपका को स्टार इस मूवी में, उनके बारे में क्या बोलेंगे?
उनके बारे में बोलूँगी, awesome guys, aggressive, energetic, talented, lovable, super. I had a wonderful work experience with him. बहुत अच्छा लगा उनके साथ काम करके and he is really genuine and very kind person by heart and बहुत अच्छा लगा उनके साथ काम करके। I hope audience को हमारी पेयर और हमारी केमिस्ट्री अच्छी लगेगी और मुझे let's see, शायद अब मुझे फिर से उनके साथ काम करने का मौका मिले तो I would love to work with because हमने फिल्म को ऐसे शूट नहीं किया कि मैं फर्स्ट टाइम इनके साथ सुपरस्टार के साथ फिल्म कर रही हूँ, ओडिया इंडस्ट्री की सुपरस्टार के साथ। हमने बस as in friend, we were had a wonderful had a time and बहुत jolly and cheerfully हमने काम किया है और बहुत अच्छा लगा। He is very very good person by heart and very good actor as well and very talented guy.
Thank you so much and all the good wishes for a movie. It will be a huge success of this year.
Thank you a lot.
Viewers, ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଏଇ ବର୍ଷର ମୋଷ୍ଟ ୱେଟେଡ୍ ମୁଭି ସୀତାରାମଙ୍କ ବାହାଘରର ଅଡ଼ିଓ ରିଲିଜ୍ରେ। ଆଉ ଦର୍ଶକ ତ ବହୁତ ଏନ୍ଜୟ କରିଥିଲେ, ଆପଣ ବି ବହୁତ ଏନ୍ଜୟ କରିଥିଲେ।
ଗୋଟେ ନୂଆ ଜିନିଷ ଆପଣ କରୁଛନ୍ତି, ସବୁବେଳେ ଗୋଟେ ୟୁନିକ୍ ଜିନିଷ କରନ୍ତି। ତ ଏଇ ବର୍ଷ ସୀତାରାମଙ୍କ ବାହାଘର, କ'ଣ କହିବା ବିଷୟରେ ଏବଂ ଏହାର ମ୍ୟୁଜିକ୍ ବିଷୟରେ?
ଆଜି ଗୋଟେ ନୂଆ ଜିନିଷ ଓଲିଉଡ଼ରେ ହେଇଛି। ପ୍ରଥମ ଥର ପାଇଁ ଗୋଟେ ତେଲୁଗୁ ଓଡ଼ିଆ ଦୁଇଟି ଭାଷାରେ ଏକାଠି ସୁଟିଂ ହେଇଥିବା ସିନେମାର ଅଡ଼ିଓ ରିଲିଜ୍ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଗୋଟେ ନୂଆ ଢାଞ୍ଚାରେ ଏଇ ଅଡ଼ିଓ ରିଲିଜ୍ କରିବା ପାଇଁ ମୋର ଗୋଟେ ବହୁତ ଚେଷ୍ଟା କରିଥିଲି, ଆଉ ସେ ଚେଷ୍ଟାକୁ ଅଡ଼ିଏନ୍ସ ଆଜି ସକ୍ସେସଫୁଲ୍ କରିଛନ୍ତି। ଏତେ ମାତ୍ରାରେ ଅଡ଼ିଏନ୍ସ ଆଜି ଆସିଛନ୍ତି, ଏତେ ମାତ୍ରାରେ ଏନର୍ଜି ଆମେ ଏଠି ଦେଖିବାକୁ ପାଇଛୁ ଯେ ମୋତେ ଲାଗୁଛି ଏଇଟା ଗୋଟେ ଏମିତି ଫଙ୍କସନ୍ ହେଇଛି ଯେଉଁଟାକି ଗୋଟେ ମ୍ୟୁଜିକ୍ ରିଲିଜ୍ର ଗୋଟେ ଟ୍ରେଣ୍ଡ ସେଟ୍ କରିଦେଇଛି। ଆଉ ଦେଖିଥିବେ ଯେମିତି ପବ୍ଲିକ୍ ଆଜି ଏନ୍ଜୟ କରୁଥିଲେ, ଖାସ କରିକି ଗୀତକୁ ଦେଖିକି ଯେତେ ଖୁସି ହେଉଥିଲେ। ମୁଁ କହିବି, ଇଭେନ୍ ଆପଣ ଏଇଠି ପଛଆଡ଼େ ପୋଷ୍ଟର ଦେଖୁଛନ୍ତି, ଗୀତ ଗୁଡ଼ାକ ଦେଖିଲେ, ସବୁ ଜିନିଷ ଗୋଟେ ୟୁନିକ୍ ପିକ୍ଚର ହିସାବରେ ୟାକୁ ପ୍ରେଜେଣ୍ଟ କରୁଛି। ଯେମିତି କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଆମର ଏଇ ପୋଷ୍ଟର, ଆମର ଏଇ କଣ୍ଟେଣ୍ଟ, ଆମର ଏଇ ଗୀତ, ଇଭେନ୍ ବହୁତ ଜଲ୍ଦି ଟ୍ରେଲର ବି ରିଲିଜ୍ ହେବାକୁ ଯାଉଛି। ଏଇ ସବୁତକ ଆସ୍ତେ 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 ମାର୍ଚ୍ଚ 31 ଯେତିକି ପାଖ ହେଉଛି, ସେତିକି ଦର୍ଶକଙ୍କର ଉତ୍କଣ୍ଠା ବଢ଼େଇ ବଢ଼େଇ ଚାଲିବ। ଆଉ ଏତିକି ରିକ୍ୱେଷ୍ଟ କରିବି ଯେ ଏଇ ଫିଲ୍ମକୁ ଆପଣମାନେ ଦେଖିବେ, ହଲ୍କୁ ଆସିକି ଦେଖିବେ, ଯଦି ଭଲ ଲାଗିଲା ତାହେଲେ ପ୍ରଶଂସା କରିବେ। ଆଉ ମୁଁ ଚାହୁଁଛି ଏଇ ଫିଲ୍ମ ମାଧ୍ୟମରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହଉ ଓଲିଉଡ଼ରେ। ଓଲିଉଡ଼ରେ ଯେଉଁ ବଡ଼ ବଜେଟ୍ର ପିକ୍ଚର, ବିରାଟ ବିରାଟ ବଜେଟ୍ର ପିକ୍ଚର ହେଇପାରୁନି, କାରଣ ଆମର ଓଡ଼ିଶାରେ କେବଳ ବହୁତ କମ୍ ସଂଖ୍ୟାରେ ହଲ୍ରେ ଆମେ ଫିଲ୍ମଟିକୁ ରନ୍ କରୁଛୁ ବୋଲି। କିନ୍ତୁ ଯଦି ଓଡ଼ିଶା ଏବଂ ସାଉଥ୍ ଦୁଇଟି ଇଣ୍ଡଷ୍ଟ୍ରି ମିଶିକି ହାତ ବଢ଼େଇକି ଏକାଠି ଚାଲିବା ପାଇଁ ଚେଷ୍ଟା କରିବ, ତାହେଲେ ଓଡ଼ିଶାରେ ପ୍ରଡ୍ୟୁସର ବି ଉପକୃତ ହେବେ, ତେଲୁଗୁ ପ୍ରଡ୍ୟୁସର ବି ତାଙ୍କୁ ଗୋଟେ ନୂଆ ମାର୍କେଟ ମିଳିବ, ଆଉ ଖାସ କରିକି ଓଡ଼ିଶା ଦର୍ଶକମାନଙ୍କୁ ଗୋଟେ ଭଲ ବଡ଼ ବଜେଟ୍ର ଫିଲ୍ମ ଦେଖିବାକୁ ମିଳିବ। ତ ଏଇଟା ହିଁ ମୋର ଗୋଟେ ବହୁତ ବଡ଼ ଚେଷ୍ଟା, ଯେଉଁଟାକି ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଦର୍ଶକମାନଙ୍କ ସପୋର୍ଟ, ଆମର ଓଡ଼ିଶାର ବିଭିନ୍ନ ଯେଉଁ ସପୋର୍ଟ ଆମେ ମାନେ ସବୁବେଳେ ପାଇଥାଉ, ସେଇଟା ମୁଁ ନିହାତି ଭାବେ ଚାହିଁବି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ ମଧ୍ୟ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବୁ କିଛି ଘରେ ବସିକି ଦେଖିପାରୁଛନ୍ତି, ଲାଇଭ୍ ଦେଖିପାରୁଛନ୍ତି, ମାନେ କଭରେଜ ଦେଖିପାରୁଛନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସିନେକ୍ରିଟିକ୍ ଚ୍ୟାନେଲକୁ।
ଦୁଇଟା ରେକର୍ଡ ଆପଣ କରିଥିଲେ। ଗୋଟେ ଗୀତ ଗାଇଥିଲେ ଆପଣ ହେଲା ମତେ ପ୍ରେମ ଜ୍ୱରରେ, ତା ପୂର୍ବରୁ ଗାଇଥିଲେ ପିଲାଟା ବିଗିଡ଼ିଗଲା। ଏଇ ଫିଲ୍ମରେ ଗୀତ ଗାଇଛନ୍ତି ବିଛୁଆତି। ତ ଆମେ ଚାହିଁବୁ ସେଇ ଗୀତରୁ ଦୁଇ ଧାଡ଼ି ଆମ ଦର୍ଶକମାନଙ୍କ ପାଇଁ।
ଏଇ ବିଛୁଆତି ମାର୍କା ଗୀତଟା ଗୋଟେ ବହୁତ ଡେଞ୍ଜରସ୍ ଗୀତ। ସେଇଟା ଏମିତି ଗାଇଦେଲେ ପ୍ରୋବ୍ଲେମ୍, ସେଟାକୁ ୟୁଟ୍ୟୁବରେ, ଫେସବୁକ୍ରେ ଦେଖିଲେ ଭଲ। କିନ୍ତୁ ଯେହେତୁ ରିକ୍ୱେଷ୍ଟ କରିଛନ୍ତି, ଯାରେ ଟୋକା ତୁ ବିଛୁଆତି ମାର୍କା, ଚାଲ ଫୁଟଲୋ ଆଣ୍ଟି ତୁ ପକ୍କା 420। ତାପରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଲିରିକ୍ସ ସବୁ ଅଛି। ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ମୋତେ ମୋ ଫେସବୁକ୍ ପେଜ୍ରେ ଲେଖିକି ପଠାନ୍ତୁ ଗୀତଟା କେମିତି ଲାଗୁଛି।
Thank you so much and all the good wishes for movie.
Thank you, thank you.